କଟକ ପିଚ୍ ପ୍ରସ୍ତୁତ, ବ୍ୟାଟର ଓ ବୋଲର ତୈୟାର। କଥାରେ କଥାରେ ସ୍ପିନ୍ ପଡ଼ିଲାଣି, ଛକା ଚୌକା ବି ମାଡ଼ ହେଲାଣି। କଟକ ଲୋକସଭା କ୍ଷେତ୍ରରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ସଂତୃପ୍ତ ଭର୍ତ୍ତୃହରିଙ୍କ ମଧ୍ୟରେ କ୍ରିକେଟ ଉପାଖ୍ୟାନକୁ ନେଇ କଥା କଟାକଟି। କଟକ ଲୋକସଭା କ୍ଷେତ୍ରରେ ସବୁବେଳେ ୱିନର ରହିଛି ବିଜେଡି। କଟକରେ ବିଜେଡିରୁ ଲଗାତାର ଜିତୁଥିବା ଭେଟେରାନ ଖେଳାଳି ଭର୍ତ୍ତୃହରି ମହତାବ ଦଳ ବଦଳ କରିଛନ୍ତି। ସେପଟେ ବିଜେଡିରୁ ଡେବ୍ୟୁ କରିବାକୁ ଯାଉଛନ୍ତି ସଂତୃପ୍ତ ମିଶ୍ର। ସେ ଏବେ ପିଚ୍ ସଜାଡୁଛନ୍ତି। 2019ରେ କଟକ ଲୋକସଭା ଜିତିଥିଲେ ମଧ୍ୟ ବାରବାଟୀ ମଇଦାନରେ ବିଜେଡି ବ୍ୟାକଫୁଟ୍ରେ ରହିଥିଲା। ଏଥର ଦଳ ବାରବାଟୀରେ ଫ୍ରଣ୍ଟଫୁଟ୍ରେ ଖେଳିବାକୁ ତୈୟାର ହେଉଛି। ସଂତୃପ୍ତ କହିଥିଲେ, କେବେ କେବେ ନୂଆ ବ୍ୟାଟର ପୁରୁଣା ବୋଲରଙ୍କୁ ଛକା ଚୌକା ମାରିବାର ନଜିର ରହିଛି। ଅଭିଜ୍ଞତା ଓ ନୂତନତ୍ୱ ଭିତରେ ଦ୍ୱନ୍ଦ୍ୱରେ ଅନେକ ସମୟରେ ନୂତନତା ଜିତିଥାଏ। ଭର୍ତ୍ତୃହରି କହିଥିଲେ, କଟକ ପିଚ୍ରେ ଯିଏ ଖେଳିଛି ସିଏ ଜାଣିଛି। ଉତ୍ତରରେ ସଂତୃପ୍ତ କହିଛନ୍ତି, ଯେଉଁ ପିଚ୍ରେ ଖେଳ ଖେଳିବେ ସେହି ପିଚ୍ରେ ଆଡଜଷ୍ଟ କରି ଖେଳିବା ଦରକାର। ଯିଏ ଆଡଜଷ୍ଟ କରି ଖେଳିବ ସିଏ ଆଉଟଷ୍ଟାଣ୍ଡିଂ ଖେଳାଳି।
ଆପଣମାନେ କ୍ରିକେଟ ପ୍ରେମୀ ନା, କେବେ କେବେ ଦେଖିଥିବେ ନୂଆ ବ୍ୟାଟ୍ସମ୍ୟାନ୍ ଯାଉଛନ୍ତି, ପୁରୁଣା ବୋଲରକୁ ଛକା ଚୌକା ବି ମାରି ଦେଉଛନ୍ତି, ବୁଝିଲେ ନା? ଯେଉଁଥିରେ ନୂତନତାର ବିଶେଷତ୍ୱ ମଧ୍ୟ ଅଛି ଜୀବନରେ। ଯିଏ ଅଭିଜ୍ଞତା ଏବଂ ନୂତନତ୍ୱ ଭିତର ଦ୍ୱନ୍ଦ୍ୱରେ ଅନେକ ସମୟରେ ନୂତନତା ଜିତିଥାଏ।
ପିଚ୍ ହେଉଛି କଟକ ଲୋକସଭା ନିର୍ବାଚନ। ଏଠି ଅଫ୍ ସ୍ପିନ୍ କେଉଁ ଜାଗାରେ ପଡ଼ିଲେ ହେବ, କେଉଁଠି ଲେଗ୍ ସ୍ପିନ୍ ପଡ଼ିଲେ ହେବ, କେଉଁଟା ଗୁଗଲି ପକେଇଲେ ହେବ, ତାକୁ ଯିଏ ଖେଳିଛି ସେ ଜାଣିଛି।
ସତ କଥା ଆଜ୍ଞା, ଆପଣ ଯେଉଁ ଖେଳ ଖେଳିବେ ସେ ଖେଳରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ହେବ। ଦେଖୁ ସେ ଅନୁସାରେ ଆଡ଼ଜଷ୍ଟ ଯିଏ କରିପାରିବ ସିଏ ହେ ଆଉଟଷ୍ଟାଣ୍ଡିଂ ବ୍ୟାଟ୍ସମ୍ୟାନ୍, ବୁଝିଲେ ନା? ତେଣୁ ସେ ଯାହା କହିଲେ ସତ କହିଲେ, କିନ୍ତୁ ମୁଁ ଜାଣିବାରେ ବ୍ୟାଟ୍ସମ୍ୟାନ୍ ସମସ୍ତେ ନିଜ ନିଜର ଖେଳକୁ ଆଡ଼ଜଷ୍ଟ କରି ଖେଳନ୍ତି, ପିଚ୍ ଅନୁସାରେ, ବୋଲର ଅନୁସାରେ ଏବଂ ନିଜ ଟିମ୍ର ସ୍କୋର ଅନୁସାରେ ମଧ୍ୟ, ବୁଝିଲେ ନା?